तेरा मुझ पे रहे माँ, बस ये मेरी मन।
ହାଇ ଫ୍ରେଣ୍ଡସ୍, ପୁଣି ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ଏଇଠି ମୁଁ ସକାଳୁ ସବୁ କାମ ତ ସରିଯାଇଥିଲା। ଏବେ ଡୁଗୁର ସ୍କୁଲ ଯିବା ଟାଇମ୍ ହେଇଥିଲା, ତ ତା ପାଇଁ ଏଇଠି ଗୋଟେ ପରଠା ବନାଉଥିଲି ଆଉ ବିନ୍ସ, ଆଳୁ, କଦଳୀର ଏମିତି କିଛି ଗୋଟେ ଭଜା ବନେଇଦେବି। ଆଉ ଡାଲି ତ ଆଜ୍ ୟୁଜୁଆଲ୍ ଡେଲି ଆମର ଡାଲି ଭାତ ବନେ ଡୁଗୁ ଲାଗି। ଡୁଗୁ ଖାଇକି ଲଞ୍ଚରେ ଯାଏ ସ୍କୁଲ। ତ ଏଇଠି ମୁଁ ପରଠା ବନଉଛି। ତ ତାପରେ ଲଞ୍ଚ ପାଇଁ ଯେଉଁ ତାର ଭଜା ପାଇଁ ପ୍ରିପାରେସନ୍ କରିଦେବି। କଦଳୀ, ଆଳୁ, ବିନ୍ସର ଗୋଟେ ଭାଜି ବନେଇଦେବି। ତ ଏଇ ଭିଡ଼ିଓଟା ଛୋଟ ଭିଡ଼ିଓଟା ହେବ। ତ ଡେ 5ର ସେମିତି କିଛି ଭିଡ଼ିଓରେ ଅଧିକ ନାହିଁ। ତ ମୁଁ ଆପଣମାନଙ୍କ ସହିତ ଯେତିକି ବି ସେୟାର କରିଛି, ତ ଆଫ୍ଟରନୁନ୍ର ଭିଡ଼ିଓ ଯେଉଁଟା ମୋର ଡେଲିର ରୁଟିନ୍ ଯେଉଁଟା ଯେମିତି ଥାଏ, ତ ସେଇ ଭିଡ଼ିଓଟେ ହେବ, ଛୋଟ ଭିଡ଼ିଓଟେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ମୁଁ ପରିବା କାଟିଦେବି, ପରିବା କାଟିକି ଭଜା ବସେଇଦେବି। ତ ତାପରେ ଡୁଗୁକୁ ଖାଇବା, ଡୁଗୁକୁ ନେଇକି ସ୍କୁଲରେ ଛାଡ଼ିବା। ତ ଏମିତି ତ ଏଇଟା ତ ଡେଲିର ରୁଟିନ୍ ମୋର। ତ ଏଇଠି ମାଆଙ୍କ ପାଖରେ ଏବେ ପ୍ରାୟ 10:30, 11ଟା ପାଖାପାଖି ହେବ। ଏଇଠି ମାଆଙ୍କ ପାଖରେ ଆଳତି ହେଉଛି ସକାଳର, ଯେଉଁଟା ଆମର ଡେଲିର ସକାଳେ ଆଉ ସନ୍ଧ୍ୟାରେ ଯେଉଁ ଆଳତି ହୁଏ, ତ ସେଇଟା ହେଉଛି। ତ ଏମିତି କିଛି ଯେହେତୁ ଏବେ ୱାର୍କିଂ ଡେଜ୍ ନା, ତ ଏତେ ଭିଡ଼ ହେଉନି। ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହୁଏ ଆଳତି ଟାଇମ୍ରେ। ତ ଏଇଠି ମୋର ଡାଲି ହେଇଯାଇଛି, ଭଜା ହେଇଯାଇଛି। ଆଉ ଡୁଗୁକୁ ଏବେ ମୁଁ ଲଞ୍ଚରେ ତାକୁ ଟିକେ ଖୋଇଦେବି। ତ ଖୋଇଦେଲା ପରେ ସେ ଯିବ ସ୍କୁଲକୁ। ଆଉ ସକାଳେ ମୁଁ ଆଜି ବନେଇଥିଲି ଫ୍ଲାୱାରର ଭାଜି ଆଉ କଲରା ଭଜା ହଜବେଣ୍ଡଙ୍କ ଲାଗି। ତ ଏମିତି କିଛି ଥିଲା ଆଜି ମୋର ଛୋଟ ଏଇ ମିନି ଭିଡ଼ିଓ। ଏବେ ଡୁଗୁକୁ ମୁଁ ଲଞ୍ଚରେ ଖୋଇଦେବି। ତା ପାଇଁ ପାମ୍ପଡ଼ ଦୁଇଟା ଛାଣି ଦେଇଥିଲି ଆଉ ପରଠା, ଭଜା, ଭାତ, ଭଜା ଆଉ ଆଚାର ଲଗେଇ ତାକୁ ଲଞ୍ଚ କରେଇ ନେବି। ଏଇଠି ମୋର ସବୁ କାମ ସରିଥିଲା। କିଚେନକୁ ନିଟ୍ ଆଣ୍ଡ କ୍ଲିନ୍ କରି ମୁଁ ସଫା କରିନେଇଛି। ତାପରେ ଏବେ ଡୁଗୁର ଟାଇମ୍, ଡୁଗୁକୁ ନେଇକି ସ୍କୁଲରେ ଡ୍ରପ୍ କରିକି ଆସିବି। ସ୍କୁଲରେ ଆଜି ତାର ଡୁଗୁ ତାର ନିଜେ ନିଜେ ତାର ରେଡ଼ି ହେଇଛି, ମୋତେ ଆଜି କିଛି କରାଇବାକୁ ପଡ଼ିନି। ତ ସେ କହିଲା, ଗଲା ମାମା, ମୁଁ ଆଜି ମୋର ନିଜେ ରେଡ଼ି ହେବି। ତ ନିଜେ ତାର ଟିଭି ଦେଖୁ ଦେଖୁ ନିଜେ ତାର ରେଡ଼ି ହେଇଛି। ତ ଏଇଠି ଡୁଗୁ ବି ରେଡ଼ି ହେଇଯାଇଥିଲା। ଡୁଗୁର ସ୍କୁଲ ଟାଇମ୍ ହେଇଥିଲା, ତ ତାକୁ ମୁଁ ଏବେ ନେଇକି ସ୍କୁଲରେ ଡ୍ରପ୍ କରିକି ଆସିବି। ତ ଏଇଟା ଥିଲା ଛୋଟ ଭିଡ଼ିଓଟେ। ଆଜି ଯେହେତୁ ଗ୍ରୀନ୍ କଲର୍ ଡେ ଥିଲା, ଆଜି ପୁରା ଆମର ଦେବୀ ମାଆଙ୍କୁ ଗ୍ରୀନ୍ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଥିଲେ ଦେବୀ ମା। ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଥିଲେ। ତ ରହିଲି, ବାଏ ବାଏ, ଜୟ ମାତା ଦି, ଜୟ ଜଗନ୍ନାଥ।